ସର୍ବଭାରତୀୟ ସ୍ତର ପରୀକ୍ଷାରେ ପୁଣି ଚମକିଛନ୍ତି ଓଡ଼ିଆ ପୁଅ। ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସ ପରୀକ୍ଷାରେ ଟପର ହୋଇଛନ୍ତି ଓଡ଼ିଆ ପୁଅ ଅଂଶୁମାନ କାମିଲା। ଆଇଏଏସ୍ ପରୀକ୍ଷାରେ ଯୋଗ୍ୟ ବିବେଚିତ ହୋଇଥିବା 32 ଜଣଙ୍କ ମଧ୍ୟରେ ସେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ଅଂଶୁମାନ ହେଉଛନ୍ତି ପୂର୍ବତନ ଚିଫ୍ ପୋଷ୍ଟମାଷ୍ଟର ଜେନେରାଲ ସନ୍ତୋଷ କାମିଲା ଏବଂ ଜଣାଶୁଣା କଣ୍ଠଶିଳ୍ପୀ ତଥା ଅର୍ଥଶାସ୍ତ୍ର ପ୍ରଫେସର ମିତାଲି ଚିନାରାଙ୍କ ପୁଅ। ଅଂଶୁମାନ ଭୁବନେଶ୍ୱରରେ ସ୍କୁଲ ଶିକ୍ଷା ସାରିବା ପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସ୍ନାତକ, ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସରୁ ସ୍ନାତକୋତ୍ତର ଏବଂ ଜେଏନ୍ୟୁରୁ ଏମ୍ଫିଲ୍ କରିଛନ୍ତି।
ଏବଂ ସମାଜର ଉନ୍ନତି ପାଇଁ କର। ମୋ ମା ହେଉଛନ୍ତି ଜଣେ ଅର୍ଥନୀତିର ପ୍ରଫେସର ଏବଂ ବାପା ହେଉଛନ୍ତି ଜଣେ ସିଭିଲ୍ ସର୍ଭେଣ୍ଟ। ତେଣୁ ଅର୍ଥନୀତିର ମୂଳମନ୍ତ୍ରକୁ ଏବଂ ବିଶେଷ ଜ୍ଞାନକୁ ଲୋକମାନଙ୍କ ବିକାଶରେ ପ୍ରୟୋଗ କରିବା ପାଇଁ ମୋତେ ପ୍ରଥମରୁ ପ୍ରେରଣା ମିଳୁଥିଲା ଏବଂ ବାପା ଏବଂ ମା ଦୁଇ ଜଣ ଯାକ ମୋତେ ଏହା ଶିକ୍ଷା ଦେଇଛନ୍ତି ତାଙ୍କ କାର୍ଯ୍ୟ ଦ୍ୱାରା ଯେ ତୁମେ ଯାହା ବି କର, ଲୋକମାନଙ୍କ ବିକାଶ ପାଇଁ ଏବଂ ସମାଜର ଉନ୍ନତି ପାଇଁ କର। ତେଣୁ ଏଇସବୁକୁ ଧ୍ୟାନରେ ରଖି ମୁଁ କାର୍ଯ୍ୟରତ ଥିଲି ଏବଂ ଆଜି ମୋତେ ସଫଳତା ମିଳିଛି, ସେଥିପାଇଁ ମୁଁ ଖୁସି।